କୋଭିଡ-19ର ସଫଳ ମୁକାବିଲା ପାଇଁ ସରକାର ଯେଉଁ ସବୁ ପଦକ୍ଷେପ ନେଉଛନ୍ତି, ସେଥିରୁ ଜନସାଧାରଣ କିଛି ଅସୁବିଧାର ସମ୍ମୁଖୀନ ହେଲେ ମଧ୍ୟ ଅନେକ ଉପକୃତ ହେଉଛନ୍ତି। ଲକଡାଉନ ସମୟରେ ବିଶ୍ୱ ଅର୍ଥନୀତି ସହ ଦେଶର ଅର୍ଥନୀତି ମଧ୍ୟ ବାଦ୍ ପଡ଼ିନାହିଁ। ସରକାର ନିଜ ରାଜ୍ୟବାସୀ ଯେପରି ଘରେ ରହି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ନିଜର ଦୃଷ୍ଟି ମଧ୍ୟ ରଖୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଲୋକମାନେ ସରକାରଙ୍କ ସହାୟତା ପାଣ୍ଠିକୁ ନିଜର ସକ୍ଷମ ଅନୁସାରେ ସହାୟତା ରାଶି ପ୍ରଦାନ କରୁଛନ୍ତି। ଆଜି ମାଲକାନଗିରି ଜିଲ୍ଲା କାଲିମେଳା ସତ୍ସଙ୍ଗ କେନ୍ଦ୍ର ଓ କିଛି ସମାଜସେବୀ ମିଳିତ ଭାବେ ଜିଲ୍ଲାପାଳ ଶ୍ରୀ ମନୀଷ ଅଗ୍ରୱାଲଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 5,12,528 ଟଙ୍କା ରାଶି ପ୍ରଦାନ କରିଛନ୍ତି।
କାଲିମେଳା ସତ୍ସଙ୍ଗ କେନ୍ଦ୍ରରୁ ଆସିଛୁ। ଆମର ଉଦ୍ଦେଶ୍ୟ ଯେ କରୋନା ଭାଇରସର ଯେଉଁ ଅଭିଯାନ ବର୍ତ୍ତମାନ ଚାଲିଛି, ପ୍ରକୋପ ଚାଲିଛି, ସେଇ ଇଏରେ ଆମର ଚିଫ୍ ମିନିଷ୍ଟର, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ପାଣ୍ଠିକୁ ଆମର ଆଜି 5,12,528 ଟଙ୍କା ଆମେ ପ୍ରଦାନ କରିବା ପାଇଁ ସତ୍ସଙ୍ଗ କେନ୍ଦ୍ରରୁ ଆସିଛୁ। କିନ୍ତୁ ମାଲକାନଗିରି ସମସ୍ତ ସତ୍ସଙ୍ଗ ବୃନ୍ଦ ଭିତରେ ସାମିଲ ଅଛନ୍ତି।
আমরা সম্মিলিত অবস্থায় কালেক্টর অফিসে এসেছি। আমাদের কালিমেলা এদল অঞ্চলে আমাদের সৎসঙ্গ শ্রী ঠাকুর অনুকূল চন্দ্রের দীক্ষিত গুরুভাইরা সবাই সম্মিলিত অবস্থায় আমরা কালেকশন করেছি এই করোনা পারপসে এই ডোনেশন করার জন্য 5,12,505 টাকা।
ଆମେ ଜଣେ ମା, ଆମ ଠାକୁରଙ୍କର ବାଣୀରେ ଅଛି, ଯଦି ନା ଜାଗେ ଲଲନା ଜାଗେ ନା ଜାଗେ ନା ଏ ଭାରତ ଭୂମି। ତ ବର୍ତ୍ତମାନ আমাদের ମାନେ ଆମର ଭାରତବର୍ଷে ଯେମିତି କରୋନାର ପ୍ରଭାବ ଚାରିଆଡ଼େ ଗୋଟେ ଭୟଙ୍କର ରୂପ ନେଇଛି, ଏହି ସମୟ ଆମେ ଭାବୁଥିଲି କିଛି ମାସ୍କ ବିଲି କରିବୁ, କିନ୍ତୁ ଏତେ ସାମାନ୍ୟ ଭାବରେ ଯଦି ଆମେ କାମ କରିବି ତ ଦେଶରେ ଆହୁରି କେତେ ଜାଗାয় କେତେ ରକମ ଅସୁବିଧା ମଣିଷ ଭୋଗୁଛନ୍ତି। ତ ଆମେ ସମସ୍ତେ ମିଶିକିନା ଆମ କାଲିମେଳା ତଥା ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆମର କାଲିମେଳା ସତ୍ସଙ୍ଗ କେନ୍ଦ୍ର ଅଛି, ଆମେ ସବୁ ଗୁରୁ ଭାଇମାନେ, ତା ଭିତରେ ଆମର ଶିବପଦ ଗୋଦା ଦାଦା, ଆମର ଉତ୍ତମ ମଲ୍ଲିକ ଭାଇ, ତା ସାଥେ ସାଥେ ସହଯୋଗିତା আছে ଧୀରାଜ, ପରିମଳ ମଣ୍ଡଳ।
ଆପଣଙ୍କ ସଂଗଠନ ଯେଉଁ ଆସିଛି ଆଜି, ଆପଣ କଲେକ୍ଟର ଅଫିସ୍ ମାଲକାନଗିରି ଆସିଛନ୍ତି, ଆପଣ କେଉଁ ମୋଟିଭରେ ଆସିଛନ୍ତି?
ଜୟଗୁରୁ। ଆଜି ଆମେ ଏଠି ସମ୍ମିଳିତ ଭାବରେ ଉପସ୍ଥିତ ହେଇଛୁ। ବିଶ୍ୱର ଯେଉଁ କୋଭିଡ଼-19ର ଯେଉଁ ଦୁରବସ୍ଥା ଚାଲୁଛି, ଏ ଉଦ୍ଦେଶ୍ୟରେ ଆମେ କାଲିମେଳା ସତ୍ସଙ୍ଗ କେନ୍ଦ୍ର ମାଲକାନଗିରିରୁ ସମସ୍ତ ଦାଦା ଏବଂ ମାଆମାନେ କ୍ଷୁଦ୍ର କ୍ଷୁଦ୍ର ଅର୍ଘ କଲେକ୍ସନ୍ କରିକି ଆମ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଫଣ୍ଡରେ କିଛି ଅର୍ଘ ପ୍ରଦାନ କରିବାକୁ ଆସିଛୁ।
ଏହି ସହାୟତା ରାଶି ଦେଇ କରୋନା ପୀଡ଼ିତ ଲୋକଙ୍କ ସହ ରାଜ୍ୟରେ କାର୍ଯ୍ୟରତ ଥିବା କର୍ମଚାରୀଙ୍କ କଠିନ ପରିଶ୍ରମ ଓ ନିଷ୍ଠାପର ଉଦ୍ୟମ କରୁଥିବା କରୋନା ଯୋଦ୍ଧାମାନଙ୍କ ସହାୟତା ପାଇଁ ପ୍ରଦାନ କରାଯାଇଛି।